I Hope ଆପଣମାନେ ବଢ଼ିଆ ଥିବେ, ମୁଁ ବି ବଢ଼ିଆ ଅଛି। ତ ଏବେ ସକାଳ ହେଇଗଲାଣି। ଏଠି ଆୟାନ୍ସ ଛିଡ଼ା ଶୋଇଛି। ତ ମୁଁ ଅଲରେଡ଼ି ବ୍ରେକଫାଷ୍ଟ ବନେଇଦେଲି। ଏବେ ଯିବା ଟିକେ ପୂଜା କରିବା, ତାପରେ ଯାଇକି ବ୍ରେକଫାଷ୍ଟ କରିବା। ଆୟାନ୍ସ ଆଉ ତାର ପାପା ବ୍ରେକଫାଷ୍ଟ କରିସାରିଲେଣି। ତାର ପାପା ଆଜି ଯାଇଛନ୍ତି ଟିକେ ବାହାରୁ, ତ ସେ ସ୍କୁଟିଟା ସର୍ଭିସିଂ କରିବା ପାଇଁ ଯାଇଛନ୍ତି। ତ ଆମେ ଦୁଇ ଜଣ ଏବେ ଅଛୁ। ସେ ଖାଇସାରିଲାଣି ଅଲରେଡ଼ି। ତ ମୁଁ ଏବେ ଯାହା ସଫା କରିଥିଲି ସେଇଟା ଶୁଖେଇକି ପଳେଇ ଆସିଲି। ଏବେ ଯିବା ପୂଜା କରିବା, ତାପରେ ଯାଇକି ଖାଇବା। ତ ମୁଁ ପୂଜା କଲା ପରେ ଆପଣଙ୍କ ସହିତ ମିଶିଛି। ପୂଜା ମୋର କମ୍ପ୍ଲିଟ୍ ହେଇକି ବ୍ରେକଫାଷ୍ଟ ହେଇଗଲା। ଏବେ ରୋଷେଇ ଷ୍ଟାର୍ଟ କରିବା। ଏଇଟା ଚିକେନ୍ ଆଣିକି ରଖିଦେଇଛନ୍ତି, ଆକୁ କଷା ବନେଇବା। ଆଉ ଏତିକି ବାସନ କ୍ଲିନ୍ କରିକି ପିଆଜ, ଏଠି ରସୁଣ ଆଉ ଅଦାକୁ ମୁଁ ବତୁରେଇ ଦେଇଛି, ଛେଚିକି ବନେଇବା। ଆଉ ଭାତ, ଡାଲି, ଚିକେନ୍ କଷା ଆଜି ଏତିକି ହିଁ ବନେଇବି। ଏଇଠି ମୁଁ ବତୁରେଇ ଦେଇଛି ଜାଇ ଚାଉଳ। ବାସନ କ୍ଲିନ୍ ହେବ। ଚିକେନଟା ମୁଁ ଧୁଆ ଧୋଇ କରି ରଖିଦେଇଛି, ଖାଲି ତାକୁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକାଇବାକୁ ପଡ଼ିବ। ଏମିତି ଅଛି ଏବେ କିଚେନଟା। ବାସନ ମାଜିଲା ପରେ ଯାଇକି ପିଆଜ ଗୁଡ଼ା କାଟିବା, ତାପରେ କିଚେନଟା ଟିକେ କ୍ଲିନ୍ ହେବ ଦେଖାଯିବ। ନହେଲେ ଏବେ ବ୍ରେକଫାଷ୍ଟ ସରିଲା ନା, ସେଥିପାଇଁ ପୁରା ମେସି ହେଇକି ପଡ଼ିଛି। ତ ହଉ, ତ ଏବେ ଚିକେନରେ ସବୁ ହଳଦୀ ଲୁଣ ପକାଇଦେବା। ମୁଁ ଏବେ ଅଧା କରିବି, ଆଉ ଅଧା ରାତିକି ଚିକେନ ପୁଲାଉ କରାହବ। ତ ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ଆକୁ ପକା ହେଲା। ଏବେ ଆକୁ ମିକ୍ସ କରିକି ରଖିଦେବି। ହେଇଲା, ଆକୁ ମିକ୍ସ କରିକି ରଖିଦେବି। ଏବେ ସେତିକି ବାସନ ଗୁଡ଼ାକ ଅଛି, କ୍ଲିନ୍ କରିଦେବି, ତାପରେ ଯାଇକି ପିଆଜ କଟ୍ କରିକି ବସେଇବା। ତ ହେଇଗଲା ବାସନ କ୍ଲିନ୍, ଏପଟେ ଭାତ ବି ହେଇଗଲା, ଇଏ ଡାଲି ବି ହେଇଗଲା। ଏବେ କରାହବ ଚିକେନ୍। ପିଆଜ, ଟମାଟୋ, ଅଦା, ରସୁଣ ଛେଚା, ଆଉ ଅଧା ମୁଁ ରଖିଦେଇଛି ଚିକେନ୍ ରାତି ପାଇଁ, ସେଇଟା ପୁଲାଉ ହେବ କହିକି। ଏବେ ଅଧା ଚିକେନ୍ କଷା କରିଦେବା। ଏପଟେ ଚାଲିବ ଏବେ ରୋଷେଇ, ଆଉ ସେପଟେ ଆୟାନ୍ସ ଲେଖୁଛି, ଲେଖା ଚାଲିଛି ତାର। ଇଏ ସୋରିଷ ତେଲ, ଇଏ ସବୁ ପଡ଼ିଗଲା, ପିଆଜ, ଚିକେନ୍ ବି ପଡ଼ିଗଲା। ଆଉ ଟିକେ ପରେ ଯାଇକି ଆଳୁ ପକା ହେବ। ତାପରେ ହାଫ୍ ଆନ୍ ଆୱାର କଷିଲା ପରେ ଟିକେ ପାଣି ଦେଇକି ବନ୍ଦ କରାହେଇଛି। ଆଉ ଖାଲି ଏଥିରେ ମସଲା ଗୁଣ୍ଡ ହିଁ ପଡ଼ିବ, ଆଉ ସବୁ ପଡ଼ିଯାଇଛି। ଆଳୁ ଆଉ ମସଲା ଗୁଣ୍ଡ ପଡ଼ିବ।
ଇଏ ପଡ଼ିଗଲା ମସଲା, ଆଳୁ ବି ପଡ଼ିଗଲା। ଏବେ ଆକୁ କଷି ଚାଲିବା। ଏବେ ଆୟାନ୍ସ ଲେଖିବ, ଲେଖୁଛି ସିଏ କ'ଣ ଲେଖୁଛି ମୁଁ ଆପଣଙ୍କୁ ଦେଖାଉଛି।
7 5 75।
7 ସାଇଜରେ ଲେଖେ, ଏମିତି କ'ଣ ଲେଖୁଛି? 51 52 ଲେଖୁଛି ଆୟାନ୍ସ। ସାଇଜ ଲେଖେ। 7।
7 2 72, 3 73, 4 74, 5 75, 7 6 74।
ଠିକ୍ ସେ ଲେଖେ 7।
7 7 70।
77।
77। 7 8 78। 7
100 ପର୍ଯ୍ୟନ୍ତ ଲେଖେ।
ମାନେ ଏଟା ଶୂନ ଶୂନ।
ଲେଖେ। ତ ଏଇଠି ଯେଉଁ ସଫାଟା ଥିଲା ଆମର, ଏପଟେ ପକା ହେଇଯାଇଛି। ସେ କାମ ଚାଲିଛି ତ ଘରେ, ସେଥିପାଇଁ ଏଇଟା ଏମିତି ଘୋଡ଼ା ହେଇଯାଇଛି ଲୁଗା ଯା ମାମିର। ଏପଟେ କାମ ଚାଲିଛି ସବୁ ବାଥରୁମ୍। ଏଇଠି ସବୁ ପୁରା ଟାଇଲ୍ ପଡ଼ିବ ଆଉ ବାଥରୁମ୍ଟା ବି ଟାଇଲ୍ ପଡ଼ିବ। ସେଇଠି ଇଣ୍ଡିଆନ୍ ଲାଟ୍ରିନ୍ ଅଛି ତ, ସେଇଠି ତାକୁ କମଳ କରାହେବ, ସେଇଠି ବି ସବୁ ଟାଇଲ୍ ପଡ଼ିବ। ଏଇଠୁ ଏତିକି ପୁରା ଟାଇଲ୍ ପଡ଼ିବ ଆଉ ପୁରା ଘରଟା ପୁରା ମେସି ହେଇକି ପଡ଼ିଛି। ଆଉ ସଫାଟା ଏଇଠି ଅଣା ହେଇଯାଇଛି ହେଲେ ସେଇଠି ମାନେ ଆମର ଗାଡ଼ିଟା ରହୁଛି ତ, ସ୍କୁଟିଟା ଏଇଠି ରହୁଛି ସ୍କୁଟିଟା ତ ଏଇଠି ସଫାଟା ଥିଲା, ସେପଟେ ନିଆ ହେଇଯାଇଛି। ଆଉ ଏମିତି କିଛି ଅଛି। ଆଉ ବାଥରୁମ୍ଟା ପୁରା କମ୍ପ୍ଲିଟ୍ ହେଇଲେ ମୁଁ ଆପଣଙ୍କୁ ଦେଖେଇ। ଏବେ ଉପରୁ ଯିବା। ଆୟାନ୍ସ ଏବେ ଗାଧେଇବ, ତାପରେ ଖାଇବ। ଆଉ ଆଜି ସବୁ କାମ ସରିଗଲାଣି ମୋର, 11ଟାରୁ ସବୁ କାମ ସରିଗଲାଣି, ରୋଷେଇ ହେଇଗଲାଣି ଆଉ ସବୁ କାମ କମ୍ପ୍ଲିଟ୍ ହେଇଗଲା। ଏବେ ଯିବ ଆୟାନ୍ସ ଗାଧେଇବ। ତ ମୁଁ ଗାଧେଇଲା ପରେ ଆପଣଙ୍କ ସହିତ ମିଶୁଛି, ଚାଲନ୍ତୁ। ହେଇଗଲା ଆମର ଚିକେନ୍ ରେଡ଼ି, ଆୟାନ୍ସ ବି ରେଡ଼ି ହେଇଗଲାଣି। ତା ପାଇଁ ଏବେ ବାଢ଼ିବା ଖାଇବା। ଇଏ ଆଇସ୍କ୍ରିମ୍।
ଆଇସ୍କ୍ରିମ୍। ଆଣିଛନ୍ତି ଆଜି ଯାଇଥିଲି।
Chocobar mini flavour ice cream.
ଆଣିତେ ଯାଇଥିଲି ଆଜି, ଆଣିଥିଲି ଆଇସ୍କ୍ରିମ୍ ଆଣିତେ।
କିଏ ଖାଉଛି ଆୟାନ୍ସ ଆଇସ୍କ୍ରିମ୍? ୟମି ରେ?
Yummy yummy.
ଆଙ୍କେ ବି ଖାଉଛନ୍ତି। ଏଇଟା ହେଉଛି ମୋର
Chocobar.
Chocobar ice cream.
Kulfi Rani. Kulfi Rani Chocobar.
ଗୀତଟା ଅଛି ମୋର, କୁଲଫି ରାନୀ ଚକୋବାର ତତେ ମିସ୍ କରିଛି ବାର, ସେଇ ଗୀତଟା। ଚିକେନ ପୁଲାଉ ହବ ତ ସେଥିଲାଗି। ଇଏ ଦେଖନ୍ତୁ, ପୁରା ଚିକେନ କଷିକିରି ତାର ପୁରା ତେଲ ଛାଡ଼ି ସାରିଲାଣି। ଏବେ ଆକୁ ଏବେ ତେଲ କ'ଣ ସେଇଟା ଚାଉଳ ପକେଇବା। ଆର ଟିକେ ପାଣିଟା ଶୁଖିଲେ ଆକୁ ଲୁଣ ପକେଇକି ସିଟି ଲଗେଇଦେବା। ଲୁଣ ଅଲରେଡ଼ି ମୁଁ ଆଇରେ ପକେଇ ଦେଇଛି ଚିକେନରେ, ଏବେ ଖାଲି ଚାଉଳ ପକେଇଲି ତ ସେଥିରେ ପକେଇବା।
ଲୁଣ। ତ ଏଇଟା ଆୟାନ୍ସର ପଲଉ ରେଡ଼ି ହେଇଗଲା, ସିଏ ଏବେ ଖାଇବ। ଆଉ ଟିକେ ସକାଳର ଝୋଳ ଥିଲା ଚିକେନ୍, ତାକୁ ଟିକେ ଦେଇଦେବା, ହେଲେ ସରିଯିବ। ଆଉ ରାଇତା କଲେ ହେଇଥାନ୍ତା ରାତିରେ ତ, ଆଉ ରାଇତା କ'ଣ କହି କରିନି। ଆଉ ସିଏ ଏବେ ଟେଷ୍ଟ କରି କହିବ। କେତେ ଦିନ ପରେ ଯାଇକି ହେଲା ତ ଚିକେନ ପୁଲାଉଟା, ତାର ରିଆକ୍ସନ୍ ଦେଖିବା କ'ଣ। ଏବେ ଆଖି ବନ୍ଦ କର, ଦେଖୁ କ'ଣ ଅଣା ହେଇଛି। ଖୋଲେ।
Wow, chicken biryani! Yeah!
ଚିକେନ ପୁଲାଉ।
Wow!
କେତେ ଦିନ ପରେ ହେଲା ନା, ସିଏ ବି ଆୟାନ୍ସ ଟେଷ୍ଟ କରି କହିବ।